ଆଜି ଆମେ ବନେଇବା ପତ୍ରକୋବି ଭଜା। ସେଥିପାଇଁ ମୁଁ ଏଠି ଗୋଟେ ଫାଳ ପତ୍ରକୋବି ନେଇଛି, ଗୋଟେ ବଡ଼ ଆଳୁ କାଟି ନେଇଛି, କିଛି କଟା ପିଆଜ ନେଇଛି, ଏଠି ଗୋଟେ ଟମାଟୋ ନେଇଛି, କିଛି ଅଦା ରସୁଣକୁ ଛେଚିକି ନେଇଛି। ଏଠି ମୁଁ 4-5 କଲା ରସୁଣ ଆଉ ଗୋଟେ ଛୋଟ 1 ଇଞ୍ଚର ଅଦା ନେଇଛି। ଏଠି ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇଛି। ସେଥିରେ ଆମେ ଏଇ ପତ୍ରକୋବି ଆଉ ଆଳୁକୁ ଦେଇଦେବା। ଏଠି ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଟିକେ ଲୁଣ ବି ଦେଇଦେବା। ଅଳ୍ପ ଲୁଣ ଦେଇଥିବା, କାହିଁକିନା ଆମେ ପରେ ଆହୁରି ଲୁଣ ୟୁଜ୍ କରିବା। ଏସବୁକୁ ମିଶେଇ ଦେଇ ଆମେ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇକିରି ବସେଇଦେବା। ଏମିତି ଟିକେ 5 ମିନିଟ୍ ବସେଇ ଦେବା ଦ୍ୱାରା କୋବିର ଯେଉଁ ସ୍ମେଲଟା ଥାଏ, ସେ ସ୍ମେଲଟା ଚାଲିଯାଏ। ଏବେ 5 ମିନିଟ୍ ହେଇଯାଇଛି, ଆମେ କଭର କାଢ଼ି ଦେଖିବା। ଏଠି ଆମର କୋବିଟା ଟିକେ ଟିକେ ବି ସିଝି ଆସିଲାଣି। ଏଠି ଆମେ ଆକୁ ବାହାର କରିଦେବା। ଏବେ ସେଇ ସେମ୍ କଡ଼େଇକି ମୁଁ ଟିକେ ଧୋଇ ଆଣିଛି। ଏବେ କଡ଼େଇଟାକୁ ଗରମ ହେବାକୁ ଦେବା। ଏବେ କଡ଼େଇ ଗରମ ହେଇଯାଇଛି, ଆମେ ଦେଇଦେବା ତେଲ। ତେଲ ପାଖାପାଖି 2 ଚାମଚ ଦେବା। ଏଠି ତେଲ ଗରମ ହେଇଗଲାଣି, ଆମେ ଦେଇଦେବା ଟିକେ ଫୁଟଣ। ଏବେ ଦେଇଦେବା କଟା ପିଆଜ। ପିଆଜଟାକୁ ଭଲ ଭାବେ ଭାଜିଦେବା। ଏଠି ପିଆଜ ଭାଜି ହେଇଗଲାଣି, ଏବେ ଦେଇଦେବା ଅଦା ରସୁଣର ଛେଚା। ଏକୁ ବି ଭଲ ଭାବେ ଏମିତି ମିଶେଇଦେବା। ଏବେ ଦେବା କିଛି ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବେ ମିଶେଇଦେବା। ଆ ସହିତ ଏବେ ଟମାଟୋଟାକୁ ବି ଏଇଠି ଦେଇଦେବା। ଏଠି ଆଉ ଟିକେ ଲୁଣ ଦେବା। ମୁଁ କମ୍ ଲୁଣ ଦେଇଥିଲି, ଏଠି ଆଉ ଟିକେ ଲୁଣ ଦେଲି। ଲୁଣ ଦେଲେ ଟମାଟୋଟା ଜଲ୍ଦି ସିଝିଯିବ। ଯଦି ଏଇଠି ଟିକେ ପାଣି ଯଦି ଦରକାର ପଡ଼େ, ଟିକେ ପାଣି ବି ଦେଇଦେବା। ଏଇଠି ବେଶୀ ନାହିଁ, ଟିକେ ପାଣି ଦେବା। ଏବେ ଏସବୁକୁ ଭଲ ଭାବେ ମିଶେଇଦେବା। ଟମାଟୋଟା ସିଝିବା ପର୍ଯ୍ୟନ୍ତ ଆମେ ଆକୁ କଷିବା। ଏମିତି କଭର କରିଦେବା। ଏବେ କଭର କାଢ଼ିଦେବା। ଏମିତି ମଝିରେ ମଝିରେ କଭର କାଢ଼ି ଏଟାକୁ ଗୋଳଉଥିବା, ନହେଲେ ଏଇଟା ତଳେ ଲାଗିଯିବ। ଏମିତି ଟମାଟୋ ଗୁଡ଼ା ଟିକେ ଟିକେ ଦାବିଦେବା। ଏଇଠି ଆମେ ହାଫ୍ ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ତାର ଲୁଣ ଆଉ ରାଗ ସବୁ ବାଲାନ୍ସ ହେଇଯାଏ, ଖାଇବାକୁ ଭଲ ଲାଗେ। ଏଇଠି ଆମର ମସଲାଟା ହେଇଗଲାଣି। ଏବେ ଆମେ ପତ୍ରକୋବି ଗୁଡ଼ା ଦେଇଦେବା। ଏସବୁକୁ ଭଲ ଭାବେ ମିଶେଇଦେବା। ଏବେ ଆକୁ କଭର କରିବା। ଏମିତି ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ଆମେ ଏଟାକୁ ଭାଜିବା। ଏମିତି ଘୋଡ଼େଇ ଘୋଡ଼େଇ ଭାଜିଲେ କୋବିଟା ଭଲ ସିଝିଯିବ। ଏବେ କଭର କାଢ଼ି ଦେଖିବା। ଏଇଠି କୋବି ଗୁଡ଼ା ପ୍ରାୟ ଅଧା ସିଝିଗଲାଣି। ଏଇଠି ଗୋଟେ ଚାମଚ ମସଲା ଆଡ଼୍ କରିବା। ଏଇଠି ମୁଁ ଚିକେନ୍ ମସଲା ନେଇଛି। ଆପଣ ଚାହିଁଲେ ଏଠି ସବଜି ମସଲା କି ମିଟ୍ ମସଲା ଯାହା ବି ଦେଇପାରିବେ। ଏବେ ୟାକୁ ଗୋଳେଇ ଦେଇ ପୁଣି କିଛି ସମୟ ଘୋଡ଼େଇ ଦେବା, ପୁଣି 5 ମିନିଟ୍ ଘୋଡ଼େଇବା। ଏଠି ଦେଖିବା ଏବେ ଆମର କୋବିଟା କୋଉ ପର୍ଯ୍ୟନ୍ତ ଗଲା। ଏଇଠି ଆମର କୋବି ଭଜାଟା ପ୍ରାୟ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ଯଦି କିଛି ପାଣି ଥିବ, ସେ ପାଣିଟା ମରିଯିବ। ଏଇଠି ଆମେ ଦେବା ଟିକେ ଡାଲଚିନି ଗୁଣ୍ଡ। ଏଠି ଗରମ ମସଲା ଦେଲେ ବି ଚଳିବ, କିନ୍ତୁ ଡାଲଚିନିଟା ଦେଲେ ଆର ଫ୍ଲେଭରଟା ଭଲ ଆସେ। ସେଥିପାଇଁ ମୁଁ ଟିକେ ଡାଲଚିନି ଗୁଣ୍ଡ ଦେଉଛି। ତାକୁ ଭଲ ଭାବେ ମିଶାଇ ଗ୍ୟାସକୁ ଏଇଠି ବନ୍ଦ କରିଦେବା। ଡାଲଚିନି ଗୁଣ୍ଡଟା ପକାଇଲା ପରେ ଆଉ ଏକୁ ଆମେ ଗ୍ୟାସରେ ରଖିବାନି, ଗ୍ୟାସଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଏଇଠି ରେଡ଼ି ହେଇଗଲା ଆମର କୋବି ଭଜା। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର କୋବି ଭଜା। ଏଇଟା ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇବାକୁ ଭଲ ଲାଗିଥାଏ। ଯଦି ମୋ ରେସିପିଟି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ନୋଟିଫିକେସନ୍ ବଟନକୁ ପ୍ରେସ୍ କରିବେ। ରହିଲି, ପୁଣି ଦେଖାହେବ ଗୋଟିଏ ନୂଆ ରେସିପି ସହିତ।